ମେ ମାସରେ ପୁଣି ସୃଷ୍ଟି ହେବ ବାତ୍ୟା ଭୟ। ବାତ୍ୟାକୁ ନେଇ ଆଶଙ୍କା ବଢ଼ୁଛି। ତେବେ 9 ତାରିଖରେ ସୃଷ୍ଟି ହୋଇପାରେ ବାତ୍ୟା। 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହ 7 ତାରିଖରେ ଏହା ଲଘୁଚାପର ରୂପ ନେବ। ଏହା 8 ତାରିଖରେ ଅବପାତରେ ପରିଣତ ହେବ। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ପାଣିପାଗ ବିଭାଗର ଏପରି ଆକଳନ ପରେ ବାତ୍ୟାକୁ ନେଇ ଭୟ ମଧ୍ୟ ବଢ଼ିବାରେ ଲାଗିଛି। ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କରିନଥିଲା। ଲଘୁଚାପ ଅବପାତର ରୂପ ନେବା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ପକ୍ଷରୁ ମଧ୍ୟ କୁହାଯାଇଥିଲା। ହେଲେ ଏକାଧିକ ଥର ମେ ମାସରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇ ଓଡ଼ିଶା ମୁହାଁ ହୋଇ ବ୍ୟାପକ କ୍ଷୟକ୍ଷତି ଘଟାଇଥିବାରୁ ଏହି ଆଶଙ୍କା ମଧ୍ୟ ବଢ଼ିଛି। ଏବେଠୁ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ସମ୍ଭାବ୍ୟ ବାତ୍ୟାକୁ ନେଇ ଆକଳନ ମଧ୍ୟ କରିଛନ୍ତି। ସମ୍ଭାବ୍ୟ ବାତ୍ୟା ବାଂଲାଦେଶ, ମ୍ୟାଁମାର ମୁହାଁ ହୋଇପାରେ ବୋଲି ଓଏନଜି ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁସାରେ ମେ ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଶ୍ରୀଲଙ୍କା ନିକଟରେ ବାତ୍ୟା ସୃଷ୍ଟି ହୋଇପାରେ। ସମୁଦ୍ର ଭିତରର ସ୍ଥିତି ବାତ୍ୟା ପାଇଁ ଅନୁକୂଳ ରହିଛି। ଓଏନଜି ପାଣିପାଗ ସଂସ୍ଥାର ଆକଳନ ଅନୁସାରେ ମେ 9 ତାରିଖ ବେଳକୁ ବାତ୍ୟା ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ପାଣିପାଗର ସ୍ଥିତି ଦେଖି ଆକଳନ ବଦଳିପାରେ ବୋଲି ଏହା ମଧ୍ୟ କୁହାଯାଇଛି। ପୂର୍ବରୁ ଏକାଧିକ ଥର ଖରାଦିନିଆ ବାତ୍ୟା ଆସି ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟାଇ ସାରିଛି। ତେବେ ଗ୍ରୀଷ୍ମକାଳୀନ ବାତ୍ୟା ଆକସ୍ମିକ ହୋଇଥିବାରୁ ସମ୍ଭାବ୍ୟ ବାତ୍ୟାକୁ ନଜର ରଖି ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।